ହ୍ୟାଲୋ ସିନେ ଲଭର୍ସ, ମୁଁ ପ୍ରଗତି ଆପଣମାନଙ୍କୁ welcome କରୁଛି ସିନେ ଗସିପକୁ। ଅଲିଉଡ ହଉ କିମ୍ବା ବଲିଉଡ, ହଲିଉଡ ହଉ କିମ୍ବା ଟଲିଉଡ, ଏବେ ସବୁ ବିଷୟରେ ଚର୍ଚ୍ଚା ହେବ କେବଳ ସିନେ ଗସିପରେ। ହଁ ଫ୍ରେଣ୍ଡସ୍, ମୁଁ କହିବି ଆପଣମାନଙ୍କୁ ସିନେ ଦୁନିଆର ହାଲଚାଲ। ତାହେଲେ ଡେରି ନକରି ଆସନ୍ତୁ ଆରମ୍ଭ କରିବା ଆଜିର ସିନେ ଗସିପ୍।
ବିଗ୍ ବସ୍ ହାଉସ୍ରେ ରାକ୍ଷୀଙ୍କ ନାକ ଫଟେଇଲେ ଜେସ୍ମିନ୍। ବେବି ପ୍ଲାନିଂ ଉପରେ ବୟାନ ଦେଲେ ଦୀପିକା। ଅକ୍ଷୟ କୁମାର ପତ୍ନୀ ଟ୍ୱିଙ୍କଲ ଖନ୍ନାଙ୍କ ଜନ୍ମଦିନରେ ସେୟାର କଲେ ଫଟୋ। ମୁମ୍ବାଇ ଫେରି ସିଦ୍ଧିବିନାୟକକୁ ଦର୍ଶନ କଲେ କଙ୍ଗନା। ସୁରଜ ବରଜାତିଆଙ୍କ ଫିଲ୍ମରେ କାମ କରିବେ ଅମିତାଭ। ଡ୍ରାମା କୁଇନ୍ ରାକ୍ଷୀ ସାୱନ୍ତ ସବୁବେଳେ ଚର୍ଚ୍ଚାରେ ଥାନ୍ତି। ଏବେ ବିଗ୍ ବସ୍ ହାଉସ୍ରେ ମଧ୍ୟ ଧମାଲ କରୁଛନ୍ତି ରାକ୍ଷୀ। ଏଠାରେ ଥିବା ସମସ୍ତ ପ୍ରତିଯୋଗୀଙ୍କ ସାମ୍ନାରେ ଏକ ବଡ଼ ଚ୍ୟାଲେଞ୍ଜର ହୋଇଛନ୍ତି ରାକ୍ଷୀ। ହେଲେ ବିଗ୍ ବସ୍ ହାଉସ୍ରେ ତାଙ୍କୁ ନେଇ ବିବାଦ ଧୀରେ ଧୀରେ ବଢ଼ିବାକୁ ଲାଗୁଛି। ଏବେ ଏକ ଭିଡ଼ିଓ ସାମ୍ନାକୁ ଆସିଛି, ଯେଉଁଥିରେ ଜେସ୍ମିନ୍ ରାଗରେ ରାକ୍ଷୀଙ୍କ ନାକକୁ ମାରି ଫଟେଇ ଦେଇଛନ୍ତି। ତେବେ ଏହି ଡ୍ରାମା ପରେ ଶୋରେ କ'ଣ ହେବାକୁ ଯାଉଛି, ଦେଖିବାକୁ ରହିଲା। 2020ରେ କିଛି ବଲିଉଡ ଷ୍ଟାର ବିବାହ ବନ୍ଧନରେ ବାନ୍ଧି ହୋଇଥିବା ବେଳେ କେତେକ ଯୋଡ଼ିଙ୍କ ଘରେ ନୂଆ ଅତିଥି ମଧ୍ୟ ଆସିଛନ୍ତି। କିନ୍ତୁ ବେବି ପ୍ଲାନିଂ ବିଷୟରେ ଯେବେ ଦୀପିକାଙ୍କୁ ପଚରାଯାଇଥିଲା, ସେ ଏହି କଥାକୁ ଟାଳି ଦେଇଥିଲେ। ଏବେ ବେବି ପ୍ଲାନିଂ କରିବାକୁ ଚାହୁଁନାହାନ୍ତି ବୋଲି କହିଛନ୍ତି ବଲିଉଡର ଏହି ସଫଳ ଯୋଡ଼ି। ନିକଟରେ ଏକ ଇଣ୍ଟରଭ୍ୟୁରେ ଦୀପିକା କହିଛନ୍ତି କି ସେ ଓ ରଣବୀର ଏବେ ନିଜ ନିଜର କ୍ୟାରିୟରକୁ ନେଇ ଖୁବ୍ ସିରିୟସ୍ ଅଛନ୍ତି ଏବଂ ବେବି ପ୍ଲାନିଂ ପରି ବଡ଼ ଡିସିଜନକୁ ଏତେ ଶୀଘ୍ର ନେବାକୁ ଚାହୁଁନାହାନ୍ତି। ବଲିଉଡ ଖିଲାଡ଼ି ଅକ୍ଷୟ କୁମାର ଏବଂ ଟ୍ୱିଙ୍କଲ ଖନ୍ନା ମନୋରଞ୍ଜନ ଦୁନିଆର ସବୁଠାରୁ ପାୱାର କପଲ ଭାବେ ଜଣାଶୁଣା। ବଲିଉଡ ଆକ୍ଟ୍ରେସ୍ ଏବଂ ଫେମସ୍ ରାଇଟର ଟ୍ୱିଙ୍କଲ କାଲି ନିଜର ଜନ୍ମଦିନ ପାଳନ କରିଛନ୍ତି। ପତ୍ନୀଙ୍କ ଜନ୍ମଦିନରେ ଅକ୍ଷୟ କୁମାର ଏକ ନିଆରା ଫଟୋ ସେୟାର କରି ଜନ୍ମଦିନର ଶୁଭକାମନା ମଧ୍ୟ ଦେଇଛନ୍ତି। ଏହି ଫଟୋରେ ଉଭୟ ନିଜ ନିଜର ସାଇକେଲ ଧରି ଛିଡ଼ା ହୋଇଥିବା ନଜର ଆସିଛନ୍ତି। ଅକ୍ଷୟ କୁମାରଙ୍କ ଏହି ଫଟୋକୁ ଲୋକମାନେ ଖୁବ୍ ପସନ୍ଦ କରିଛନ୍ତି। ତା ସହ ଫ୍ୟାନ୍ମାନେ ମଧ୍ୟ ପୋଷ୍ଟ ଦ୍ୱାରା ଟ୍ୱିଙ୍କଲ ଖନ୍ନାକୁ ୱିଶ୍ କରିଛନ୍ତି। ବଲିଉଡ ଅଭିନେତ୍ରୀ କଙ୍ଗନା ରଣାୱତ ମୁମ୍ବାଇ ଫେରିଛନ୍ତି। ସେ ମଙ୍ଗଳବାରରେ ମୁମ୍ବାଇ ପହଞ୍ଚି ମୁମ୍ବା ଦେବୀ ଏବଂ ଶ୍ରୀ ସିଦ୍ଧିବିନାୟକ ଯାଇ ପ୍ରାର୍ଥନା ମଧ୍ୟ କରିଛନ୍ତି। କଙ୍ଗନା ମୁମ୍ବାଇରେ ପହଞ୍ଚି ନିଜେ ଏକ ପୋଷ୍ଟ କରି କ୍ୟାପସନରେ ଲେଖିଛନ୍ତି କି ସେ ନିଜକୁ ସୁରକ୍ଷିତ ମନେ କରୁଛନ୍ତି। କଙ୍ଗନା ତାଙ୍କ ଟ୍ୱିଟର ଆକାଉଣ୍ଟରେ ଏ ନେଇ ସୂଚନା ମଧ୍ୟ ଦେଇଛନ୍ତି। ଆପଣ ଜାଣିଥିବେ ନିଶ୍ଚୟ ଯେ ଅତୀତରେ ମୁମ୍ବାଇକୁ ପାକିସ୍ତାନ ସହ ତୁଳନା କରି କଙ୍ଗନା ଅଡୁଆରେ ଫସିଥିଲେ। ତା ନେଇ ତାଙ୍କୁ ଅନେକ ନିନ୍ଦା ସହ ମୁମ୍ବାଇ ନ ଆସିବାକୁ ଧମକ ମଧ୍ୟ ମିଳିଥିଲା। ମନୋରଞ୍ଜନ ଦୁନିଆର ଦୁଇ ଜଣାଶୁଣା ବ୍ୟକ୍ତି ଖୁବ୍ ଶୀଘ୍ର ଏକ ଅନୋଖା ରୂପରେ ଦେଖାଯିବେ। ଏକ ରିପୋର୍ଟ ଅନୁଯାୟୀ, ବିଗ୍ ବି ଅମିତାଭ ବଚ୍ଚନ ରାଜଶ୍ରୀ ପ୍ରଡକ୍ସନ ଅଣ୍ଡର ନିର୍ମାଣ ହେବାକୁ ଯାଉଥିବା ଏକ ଫ୍ୟାମିଲି ଡ୍ରାମା ଫିଲ୍ମରେ ଦେଖାଯିବେ। ପ୍ରଥମ ଥର ପାଇଁ ଅମିତାଭଙ୍କ ସହ ସୁରଜ ବଡ଼ଜାତିଆ ମଧ୍ୟ ଏକାଠି ହୋଇ କାମ କରିବେ। ଏହି ଫିଲ୍ମ 2021ରେ ରିଲିଜ୍ ହେବାକୁ ଯାଉଛି ବୋଲି ସୂଚନା ମିଳିଛି। ଏହି ଫିଲ୍ମରେ ସୁରଜ ବଡ଼ଜାତିଆ ଅମିତାଭଙ୍କୁ ନିର୍ଦ୍ଦେଶନା ଦେବାକୁ ଯାଉଛନ୍ତି। ରିପୋର୍ଟରେ ଏହା ମଧ୍ୟ କୁହାଯାଇଛି, ଯେତେବେଳେ ଏହି ସ୍କ୍ରିପ୍ଟକୁ ବିଗ୍ ବି ଦେଖିଥିଲେ, ତାହା ତାଙ୍କୁ ଖୁବ୍ ପସନ୍ଦ ଆସିଥିଲା ଏବଂ ସେ ସାଙ୍ଗେ ସାଙ୍ଗେ କାମ କରିବେ ବୋଲି ରାଜି ହୋଇଯାଇଥିଲେ।
So friends, it's time to wrap up. ପୁଣି ଥରେ ଦେଖା ହେବା କିଛି ସ୍ପାଇସି ନ୍ୟୁଜ୍ ସହ ଆଉ ଗୋଟେ ନୂଆ ଏପିସୋଡରେ। Till then, bye.
ନମସ୍କାର, ମୁଁ ଇତିଶ୍ରୀ। ସମୟ ସହ ତାଳ ଦେଇ ଆପଣଙ୍କ ସାଥିରେ ଆମେ ଅଛୁ ଡିଜିଟାଲ ପ୍ଲାଟଫର୍ମରେ। ଏମିତି ଆହୁରି ମଜାଦାର ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଫେସବୁକ୍, ଟ୍ୱିଟରକୁ ମଧ୍ୟ ଲାଇକ୍, ଫଲୋ, ସେୟାର କରିବା ସହିତ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.sanstartv.comକୁ।